ଜୟ ଜଗନ୍ନାଥ, ନମସ୍କାର। ଜିକେ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁ ଇନଫର୍ମେସନ୍ ଅଛି, ସେଇ ଇନଫର୍ମେସନ୍ ରିଗାର୍ଡ଼ିଂ ଓସେପା ପକ୍ଷରୁ ଗୋଟିଏ ଚିଠି ହେଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ଟିଏ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚିଠି ହେଇଛି ଓସେପା ପକ୍ଷରୁ ଅଫିସିଆଲ ଚିଠି, ଲେଟର୍ ନମ୍ବର 4090/MIS/25। ତାରିଖ ହେଲା 4/4/2025ରେ ଚିଠି ହେଇଛି। ଚିଠି କରିଛନ୍ତି ଶ୍ରୀମତୀ ଅନନ୍ୟା ଦାସ, ଭାରତୀୟ ପ୍ରଶାସନିକ ସେବା, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ବା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓସେପା। ଚିଠି କରିଛନ୍ତି କାହାକୁ? ଅଲ୍ ଡିଇଓ କମ୍ ଡିପିସି, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ସମଗ୍ର ଶିକ୍ଷାଙ୍କୁ ଚିଠି କରାହେଇଛି ବା ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠିଟା ଡିଇଓ ଡିପିସିଙ୍କୁ କରାହେଇଛି। Subject: regarding implementation of attendance module of unified automation system. ଯେଉଁ ଅନଲାଇନ୍ ଆଟେଣ୍ଡାନ୍ସ ହେବାର ଅଛି ବା ହେବାର ଥିଲା, ତ ଆଗରୁ କୁହାଯାଉଥିଲା ଯେ ଏପ୍ରିଲ 2 ତାରିଖ ବା ନୂଆ ଶିକ୍ଷାବର୍ଷରୁ ଲାଗୁ ହେବ ବୋଲି, ସେହି ରିଗାର୍ଡ଼ିଂ ଚିଠିଟି ରହିଛି। ଏଥିରେ ମୁଁ ଟିକିନିଖି କରି ପଢ଼ୁନି, ମୁଖ୍ୟ ଜିନିଷ ଆପଣଙ୍କୁ କହିଦେଉଛି ଯେ ଯେଉଁ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେଭେଲରେ ଯେଉଁ ଟ୍ରେନିଂ ଥିଲା, ସେଇଟା 6 ମାର୍ଚ୍ଚରୁ 13 ମାର୍ଚ୍ଚ ଭିତରେ ସରିଯାଇଛି ଓକା କମ୍ପ୍ୟୁଟର ଲ୍ୟାବ୍ରେ। ଆଉ ଯେଉଁ ଡିଓ ଡିପିସି ମାନଙ୍କୁ କୁହାଯାଇଥିଲା ଯେ 29 ମାର୍ଚ୍ଚ 2025 ପୂର୍ବରୁ ସେ ସିଆର୍ସିସି ଆଉ ପ୍ରଧାନ ଶିକ୍ଷକ ତଥା ଯିଏ ଦାୟିତ୍ୱରେ, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି, ତାଙ୍କୁ 29 ମାର୍ଚ୍ଚ 2025 ପୂର୍ବରୁ ଟ୍ରେନିଂ ଦେବା ପାଇଁ କୁହାଯାଇଥିଲା ଆଉ ଇନଷ୍ଟ୍ରକ୍ଟ କରାଯାଇଥିଲା। କିନ୍ତୁ କୌଣସି କାରଣବଶତଃ ଯଦି କୌଣସି ଡିଷ୍ଟ୍ରିକ୍ଟରେ ସେଇଟା ହେଇପାରି ନାହିଁ, ତାକୁ 9 ଏପ୍ରିଲ 2025 ମସିହା ସୁଦ୍ଧା କରିବାକୁ କୁହାଯାଇଛି ଏବଂ ଷ୍ଟ୍ରିକ୍ଟଲି 10/4/2025 ତାରିଖରୁ ଏ ଯେଉଁ ୟୁଏସ୍ ଆପ୍ଲିକେସନରେ ଆଟେଣ୍ଡାନ୍ସ ଦେବାକୁ କୁହାଯାଇଛି ବା ଅନଲାଇନ୍ ମୋଡ଼ରେ ଆଟେଣ୍ଡାନ୍ସ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଭିଡ଼ିଓଟିକୁ ବେଶୀ ଲମ୍ବା କରିବାନି। ତ ଆପଣମାନେ ଜାଣିଲେ ମୁଖ୍ୟ ଜିନିଷ ଯେ ଆସନ୍ତା 10 ତାରିଖରୁ ଅନଲାଇନ୍ ଆଟେଣ୍ଡାନ୍ସ ହେବାକୁ ଯାଉଛି। ସେଥିରେ ଆପଣ ସବୁ ଜିନିଷ କରିପାରିବେ ଆଉ ୟୁଡାଇସ୍କୁ ଯିବାକୁ ପଡ଼ିବନି ନା ଏଚ୍ଆର୍ଏମ୍ଏସ୍କୁ ଯିବାକୁ ପଡ଼ିବନି। ସେ ଗୋଟିଏ ଆପ୍ଲିକେସନରେ ଆପଣ ଛୁଟି ଆପ୍ଲାଏ କରିପାରିବେ କିମ୍ବା ଛୁଟି ଆପ୍ରୁଭ୍ ହେଇପାରିବ, ପିଲାମାନଙ୍କର ଆଟେଣ୍ଡାନ୍ସ ପଡ଼ିବ, ଟିଚରମାନଙ୍କର ଆଟେଣ୍ଡାନ୍ସ ପଡ଼ିବ, ଷ୍ଟୁଡେଣ୍ଟମାନଙ୍କର ଆଡ଼ମିସନ୍ ଡାଟା ରହିବ ବା ୟୁଡାଇସ୍ ଡାଟା, ସବୁ ଡାଟା ସେଇ ଗୋଟିଏ ଆପ୍ଲିକେସନରେ ହିଁ ରହିବ। ତ ସେ ଆପ୍ଲିକେସନଟା କେମିତି ଆମେ ଲଗ୍ଇନ୍ କରିବା, କେମିତି ଚଲାଇବା, ସେ ବିଷୟରେ ଆପଣମାନେ ତ ଟ୍ରେନିଂ ନେଇଛନ୍ତି। ଯଦି ବି କିଏ ଭୁଲି ଯାଇଛନ୍ତି, କୌଣସି ଅସୁବିଧା ନାହିଁ। ଆସନ୍ତାକାଲି ସକାଳୁ କିମ୍ବା ଆଜି ସନ୍ଧ୍ୟାରେ ଆଉ ଗୋଟିଏ ଭିଡ଼ିଓ, ସେ ଯେଉଁ application regarding step by step କେମିତି କରିବେ, ସେ ବିଷୟରେ ଆଉ ଗୋଟିଏ ଭିଡ଼ିଓ ଆସିବ ଚ୍ୟାନେଲରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥାନ୍ତୁ। ଭିଡ଼ିଓଟି ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ଆପଣ କାମ କରିପାରିବେ। ତ ଏଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସମସ୍ତେ ଶିଖିବା ଦରକାର, ସମସ୍ତେ ଜାଣିବା ଦରକାର। ଆଉ ମୋତେ ଲାଗୁଛି ସ୍କୁଲ ଗୁଡ଼ାକରେ ଆଉ ଏ ଯେଉଁ ଅଫଲାଇନ୍ ରେଜିଷ୍ଟର ଗୁଡ଼ାକ ବା ଫିଜିକାଲ୍ ରେଜିଷ୍ଟର ରହିବନି, ସବୁ କାମ ଅନଲାଇନ୍ରେ ହେବ। ତ ଆଜିର ଇନଫର୍ମେସନ୍ଟି ରହେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ, ନମସ୍କାର।